Welcome to news update. ପୁଣି ଥରେ କାୟା ମେଲାଉଛି କରୋନା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଥରେ କାୟା ମେଲାଉଛି କରୋନା। ଆଗାମୀ 10ରୁ 12 ଦିନ ମଧ୍ୟରେ ବଢ଼ିପାରେ କରୋନା। ଦେଶରେ କରୋନା ସଂକ୍ରମଣ ଏଣ୍ଡେମିକ୍ ଷ୍ଟେଜ୍ ଆଡ଼କୁ ଗତି କରୁଛି। ଆସନ୍ତା 10ରୁ 12 ଦିନ ମଧ୍ୟରେ ଏହି ମାମଲା ବଢ଼ିପାରେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀମାନେ ବୁଧବାର ଏହି ସୂଚନା ଦେଇଛନ୍ତି। ଏଣ୍ଡେମିକ୍ର ଅର୍ଥ ହେଉଛି ସଂକ୍ରମଣ ଏବେ ଆମରି ଭିତରେ ରହିବା, ହେଲେ ଏହାର ପ୍ରଭାବ ଏତେ ମାରାତ୍ମକ ହେବ ନାହିଁ, ହେଲେ ସାବଧାନ ରହିବାକୁ ପଡ଼ିବ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଜଣାପଡ଼ିଛି, ଦେଶର ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବଢ଼ିଛି ସତ, ହେଲେ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା କମ୍ ରହିଛି। ଓମିକ୍ରନ୍ ସବ୍ ଭାରିଆଣ୍ଟ XBB କାରଣରୁ ସଂକ୍ରମିତ ସଂଖ୍ୟା ବଢ଼ିଛି। ଦେଶରେ କିଛି ରାଜ୍ୟରେ ପ୍ରତିଦିନ ବହୁ ସଂଖ୍ୟାରେ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଛି। ଥଣ୍ଡା, ଖାସ ଓ ଜ୍ୱର ସହିତ ହାଲୁକା ଲକ୍ଷଣ କାରଣରୁ ଅନେକ ନିଜର କୋଭିଡ ଟେଷ୍ଟ କରୁନାହାନ୍ତି। ଡାକ୍ତର କହିଛନ୍ତି ଯେ ଫ୍ଲୁ ଭଳି ଲକ୍ଷଣ ଦେଖାଦେଲେ ଯଦି କେହି ଟେଷ୍ଟ କରୁନାହାନ୍ତି, ତେବେ ଏହା କମ୍ ହେବା ପର୍ଯ୍ୟନ୍ତ ଅଲଗା ରହିବା ଭଲ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓ। ରହିଲି, thanks for watching.